ବାଇଗଣୀ ଛଣା ଚାଲିଛି। Hi everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଘରେ କେହି ନାହାନ୍ତି, ପୁରା ବୋରିଂ। ମମି ପଳେଇଛନ୍ତି ସ୍କୁଲ, ତାଙ୍କର ଆଜି କ'ଣ ଏକ୍ଜାମ୍ ଗୋଟେ ଅଛି, ତ ସେଥିପାଇଁ ଯାଇଛନ୍ତି। ଆଉ ଡ୍ୟାଡ଼ି ଏବେ ଆସିଥିଲେ, ଆସିକି ଝୁନାକୁ ଖାଇବାକୁ ଦେବାକୁ ଯାଇଛନ୍ତି। ଆଉ ଆପଣମାନେ ତ ଦେଖିଲେ, ମୋ ଦିଦି ଏବେ ବାଇଗଣୀ ଛାଣୁଛି ଆଉ ମୁଁ ଏକା ଏଠି ଘରେ ବସିଛି, ବୋରିଂ ଲାଗୁଛି। ଆଉ ଖରା ତ ଯେଉଁ ରେଟ୍ରେ ହେଉଛି, ରୁମ୍ରୁ ବାହାରକୁ ଯିବାକୁ ଟୋଟାଲି ଇଚ୍ଛା ହେଉନି।
ମମି ପାଇଁ ଶାଗ ରଖିବି କିନ୍ତୁ।
ହୁଁ, ରଖିଦଉନୁ। ପୋଟଳ ତରକାରୀ।
ତରକାରୀ। ଡାଲି ତରକାରୀ।
ଭୋକ ଲାଗିଲାଣି। ଡାଲି ଦିଅନି, ଖାଲି ତରକାରୀ ଦିଅ, ମୁଁ ଖାଇଦେବି ସମସ୍ତେ।
ନା, ଡାଲି ନେଇଯା, ପାଇବୁନି।
ପାଇବନି? କ'ଣ ପାଇବନି? ଆରେ, ମୁଁ ଭାତ ଯେତିକି ନେଇଛି ନା, ମୋର ହେଇଯିବ।
ତୁ ଡାଲି ନେଇକି ଯା।
ତ ଇଚ୍ଛା ନାହିଁ ଡାଲି ଖାଇବାକୁ। ନେଇକି ଯା, ଖାଇବୁ ମାନେ ଖାଇବୁ। ତରକାରୀ, ଭାତ, ବାଇଗଣୀ, ଶାଗ ଭଜା, ଏଟା ବୋଧେ କଦଳୀ ଭଜା କି କ'ଣ।
ଡାଲି ତ ଭାତରେ ପକେଇ ଦଉଛି।
ହଁ, ସେୟା କର। ହୁଁ, ଥାଉ ଥାଉ ଥାଉ, ଛାଡ଼। ଡାଡ଼ି, ତମର ସରିଗଲା ଖାଇବା? ଟେଷ୍ଟି। ଆଉ କ'ଣ ଲାଗିବ?
ନା।
ଶାଗ ଭଜା। ଟେଷ୍ଟି। ମୁଁ ମୋର ଶୋଇପଡ଼ିଥିଲି ଆଉ ଏପଟେ କ'ଣ ହେଇଛି ଦେଖନ୍ତୁ। କି ବର୍ଷା, ବାପରେ, ବହୁତ ହେଇଛି। ମମିର ବର୍ଥଡ଼େ ସରିଗଲାଣି, ଜଣେ କିନ୍ତୁ ଗିଫ୍ଟ ଦେଇଛନ୍ତି ସ୍ମାର୍ଟ ୱାଚ୍ ବୋଟ୍ର। ଦିଦି, ତମ ଶାଢ଼ୀ ଦେଖେ। ଆଉ ମୋ ଦିଦି ଲାଗି ଶାଢ଼ୀ ବି ଦେଇଛନ୍ତି। ମୋ ଦିଦିର ଏମିତି ଗୋଟେ ଶାଢ଼ୀ ଥିଲା, ଏନଗେଜମେଣ୍ଟରେ ଗୋଟେ ପିନ୍ଧିଥିଲା, ମୋର ମନେ ଅଛି।
ଫୁଲ ପଡ଼ିଗଲାଣି।
ଫୁଲ ପଡ଼ିଗଲା? ଆଉ କାହିଁ ପଡ଼ିଗଲା? ଶୋଇପାରିଲୁନୁ? ଦେ, ଉଠେଇ ଦେଉଛି। ଏଇଟା ବାର ବାର ପଡ଼ୁଛି, କେତେଥର ପଡ଼ିଲାଣି ଏଇଟା। ହେ ଭାଇ, ଅମିର ଥାଉ ଏଠି। ବିସ୍କୁଟ ମିକ୍ସଚର ଅଳ୍ପ ଖାଇସାରିଲାଣି। ମମିର କୋଶ୍ଚିନ୍ ପେପର୍ ଏଠି ଲ୍ୟାପଟପ୍ରେ ବାଡ଼ଉଛି, ଟାଇପିଂ କରୁଛି। କ୍ଲାସ୍ 9 ଆଉ 10 ପିଲାଙ୍କର। 9 ପିଲାଙ୍କର ସରିଗଲାଣି, 10 ପିଲାଙ୍କର ଆଉ ଦେଢ଼ ପେଜ୍ ଅଛି, ସରିଗଲା, ସରିଯିବ। କି ରାଗ! ଯେଉଁମାନଙ୍କୁ ଏମିତି ରାଗ ଭଳିଆ ମିକ୍ସଚର୍ ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ ଲୁଣ କରୁଛ? ହଁ, ମୁଁ ସାଇଡ଼୍ କରିଦେଇଥିଲି। ପଖାଳ ଭାତ, ବଡ଼ି ତରକାରୀ, ଆଉ ଏଇଟା ମୁଁ ଲେମ୍ବୁ, ଲଙ୍କା, ଆଳୁ ଟିକେ ନେଇ ପିଆଜ ପକେଇକି କରିଦେଇଛି। ଆକ୍ଚୁଆଲି ଏଇଟା ରୁଟି ପାଇଁ ହେଇଥିଲା, ମୁଁ ରୁଟି ଖାଏନି, ପଖାଳ ଖାଇବି ବୋଲି ଜିଦି କରାରୁ ପଖାଳ ଭାତ, ବଡ଼ି ତରକାରୀ ଏମିତି ଖାଉଛି। ଗାଁରୁ ବଢ଼ିକି ଆସିଛି ନା, ଭାତ ନ ଖାଇଲେ ଶାନ୍ତି ଲାଗୁନି। କିଏ ମୋ ଭଳିଆ ଏମିତି ରାତିରେ ବି ଭାତ ଖାଆନ୍ତି, କମେଣ୍ଟ ବକ୍ସରେ ବି ଜଣେଇବେ। ପଳେଇ ଆସିଲି ଖାଇବାକୁ। ପଖାଳ ଭାତ।
ପୁରା ଶାନ୍ତି। ଏଇଟା ଆମର ଲୁଣ ଅଛି। ମୋ ଦିଦି ଚକାଟି ଦେଇଛି, ତୋଳି ଦେଇଛି ସବୁ ଲୁଣ।